ଖାଇବୁ ଚିକେନ ଫିକେନ ମଜା ନାହିଁ।
ଏଇଭଳିଆ ଗୋଟେ ଫାଳିଆରେ ଏକାଥରେ।
ଆମର ଗୋଟେ ଭଳିଆ ଭାତ ତରକାରୀ।
ସେଇପା କହୁଛି।
ପୁରା ଦେଖିନେ କଣ ହବ? କାଇଁ ନାହିଁ ତ କଫି ପୁରା ଶୁଖି ଯାଇଥିଲା।
ଏଟା ସର୍ତ୍ତିଆ ହେଇଗଲା ଯେମିତି ଭାଜିଲା।
ଏଟାକୁ ଡରିବେନି ସବୁ। ନାଇଁ, ଦୌଡେଇକି ଖାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ସବୁ କେମିତି ଅଛନ୍ତି? ବଢ଼ିଆ। ମୁଁ ବି ବହୁତ ବଢ଼ିଆ ଅଛି। I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆଜି ଆପଣମାନଙ୍କର ଭଲ ପାଇବା ବହୁତ ବଢ଼ିଆ ଲାଗିଲା। ଆମ ଡାଳ ପର୍ବକୁ ଏତେ ସାରା ଭଲ ପାଇବା ଦେଲେ, ଆଉ ଏଇ ଭିଡ଼ିଓକୁ ବି ସେମିତି ଦେବେ। ହେଲା, ଚାଲ ଆଜି ଆମେ ଆଉ କିଛି କରିବାନି। ଆଜି ଆମେ ଦେଖିବା ଆମ୍ବ ଫାମ୍ବ ଖାଇବା। ଆମ ଯେଉଁ ଡାଳ ପର୍ବ ହେଇଥିଲା ତାପରେ ପରେ ଆମ୍ବ ଖାଇବା କଥା, କିନ୍ତୁ ଆମ୍ବ ଖାଇବା ଭିଡ଼ିଓଟା ମୁଁ ଦେଖେଇନି, କାହିଁକିନା ଡାଳ ପର୍ବଟା ଆମର ହେଉଛି ନୂଆଖାଇ, ଯେଉଁଥିରେ କି ନୂଆ ଖାଇ ସାରିଲା ପରେ ଆମେ ସବୁ ମାନେ ଫଳ ମୂଳ ଏକା ଖାଇବା କଥା। ତ ନୂଆ ନୂଆ ଫଳ ସବୁ ହେଇଥିବ, ସେଇଗୁଡ଼ାକୁ ଆମେ ଖାଇବା କଥା ପୂଜା ସରିଲା ପରେ। ତ ଖାଇନି ଏପର୍ଯ୍ୟନ୍ତ। ତ ଏପଟେ ଦେଖିପାରୁଥିବ, ଇଏ ବି ଗୋଟେ ଆମ୍ବ। ଠିକ ଅଛି, ଏଇସବୁ ଆମ୍ବକୁ ଆମେ ଖାଇବୁ ଆଜି ଚଟଣି ଫଟଣି କରିକି।
ସେଇଟା ଢାଳି ଦେ।
ପୁରା ଲାଗି ପଡିଛନ୍ତି ବନ୍ଧୁଗଣ। ଏପଟେ ଦେଖିପାରୁଥିବେ ବୀର ସବୁ ଗଳିଗଲାଣି ଭିତରେ। ହଉ ଚାଲ।
ମାଡ଼ି ଚାଲ।
ଏଇପଟେ ପୁରା ମାନେ ପାଣି, ପାଣିରେ ମାଛ, ମାଛରେ ପାଣି। ଭାସୁ ଭାସୁ କରୁଛି।
ସେଇ ଆର କର ହେଲା ସେଇ ଆର ପଳକ।
ମୋ କ୍ୟାମେରାଟା ଯଦି ଖସି ପଡିଛି ତା ଏଇନା। ଦେଖାଯାଏ କି ନାଇଁ? ରାତି ବେଳକୁ ଦେଖାଯାଏ ସେଇଟା, ଆଲୋ ଦେଖାଯାଏ। ପାଣି ପୁରା ସରିଗଲା ସଙ୍ଗେ ସଙ୍ଗେ। କେତେବେଳେ ଚଳିଛ? ଖଳ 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 କରି ପାଣି ମାରୁଛି।
ମାରିଗଲା ଏଠି ଇଏ ଫାଡ଼ିକି।
ପାଣି ମାନେ ଖଳ ଖଳ କରିନି, ସାଙ୍ଗେ ସାଙ୍ଗେ ଫୁଲ ହେଇଯାଏ ଏଇଟା। ନାଇଁ, ଏଇପଟେ ବତକ ମାଛ ଅଛନ୍ତି ନା ନାଇଁ ଆଉ?
ସେଟା କାହାର ମୁଣ୍ଡା କରିଆଟା?
ହଉ ତାହେଲେ। ହଉ, ପାଣି ସଫା କରାଯାଉଛି, ପାଣି ପିଇବା ନାଇଁ। ଭଲ କନା ସଫା କର।
ସେଇପଟା ଗହଳି ଅଛି ଦେବି।
ଘାଟି ପାଣିଟାକେ ବାଲ୍ଟିଟା ପାଣି ଥୋଇଦିଅ ସବୁ ଯାଇ।
ସେଇଆ କରେ ଏଇପଟ ସେଇପଟ।
ଏ ଯୋଉ ପାଣି ପୁରା ମଇଳା ପାଣି, ତାକୁ ସଫା କରିକି ପୁରା ପିଇବା ପାଣି ବନେଇବେ ଏମାନେ। ଲାଗି ପଡିଛନ୍ତି ସଫେଇ କର୍ମୀ। ଏପଟେ ମେସିନ ଫେସିନ। ଚାଲ।
ଉପରେ ଛିଣ୍ଡି ଆଗେ ଭଲ ପାଣିଟା।
କାଦ ରଖିତା ସେଠି। ସେଟା ସେଇଠି ବାନ୍ଧି ଦେଇ ତ ବଢିଆ।
ମାଛ ଅଛନ୍ତି କି?
ସେଟା ପାଇଆ କେନା। ସେଟା ତ ପାଣି ଏକା କରିବା ଦେଇ ତାର ପାଣି।
ହ୍ୟାଲୋ ସାଙ୍ଗମାନେ, ଦେଖ ତାଙ୍କର ଶୁଖେଇଛନ୍ତି କିସ ଆଜ୍ଞା, କିସ ପିଆଜ ରସୁଣ ମନ ଇଚ୍ଛା ଖାଇବା ଜିନିଷ ଗୁଡାକୁ ବି ଫିଙ୍ଗିକି ରଖିଦିଅନ୍ତି ଯେମିତି ଏହାକୁ ଖାଇବେନି ସେମାନେ, ପକେଇକି ରଖିଦିଅନ୍ତି। କଣ କହିବୁ ଲୋକ ଗୁଡାକୁ। ଆଉ ଏଇପଟେ ତାଙ୍କର ଏମାନଙ୍କର ଶୁଖେଇଛନ୍ତି ଗୋଟେ ଚଳିବ, ଉପରେ ଶୁଖେଇ ଦେଇଛନ୍ତି, ଖାଇବେ ନା ତାଙ୍କର ପକେଇ ଦେଇଛନ୍ତି ତଳେ। ଏଇ ରସୁଣ ଗୁଡ଼ା ମାନେ ହେଇନାହିଁ ବୋଧେ, କଷି ହେଇଛି। ହେଇଯିବ ଆପେ ଅଟୋମେଟିକ ହେଇଯିବ ତାର ମନ। ଠିକ ଅଛି। ହୁଁ, ନାଇଁ।
କେଡି କରଛି ନା ଖାଲି କ୍ୟାମେରା। ଓହୋ, ହେଇଯାଇଛି। ହଉ, ଚାଲୁ ତେବେ। ଆଉ ତାଙ୍କର ଜିନିଷ ରଖିଛନ୍ତି, ମୋବାଇଲ ଆଉ ଇଏ କିସ କିସ ଆଉ ବିଭିନ୍ନ କଥା, ଚାବି। ଏଇଟା ଗୋଟେ କିସ? ଆଁ?
ଇଏ ମୁଣ୍ଡ।
ଓହୋ, କ୍ଲିପ୍। ଏଇଟା ପୁଣି କିସ?
ଉଡ଼ାଳି।
ଉଡ଼ିବ ସିଏ। ଇଏ ତ ତାର ଫାର ସିଷ୍ଟମ ରଖିଛି ଆଉ। ହଉ, ଭଲ ଅଛି। ସେତେବେଳେ ଗୋଟେ ଧରିଛି, ପିଟି ଦେ ନା ନେ ଚପଲରେ। ବେଙ୍ଗ ଗୁଡାକୁ ଚାପୁଡା ଚାପୁଡା ମାରେ ହେଲା।
ସରତନ ଧାନ ଭର୍ତ୍ତି ଯାଇଥିଲି।
ମୂର୍ତ୍ତି ଯାଇଥିଲି।
ହଁ, ଆଉ ଘରେ
ବେଙ୍ଗ ଯଦି ଖାଇକିରି ମୁତି ଦଉଥିବା, ସେ ପାଣି ଗୁଡା ଆମେ ପିଇ ଦେଇଥିବା ନି?
ମଣିଷ ପରୀକ୍ଷା ନା ବୋଧେ କଲିଜା ଫଲିଜା ନା ଅଛି।
ହଁ, ସେଇଗୁଡାକୁ ତ କାଟୁଛନ୍ତି, ଶିଖଉଛନ୍ତି କାଟି କାଟି।
ଆଉ ସେଇଟା ଶିଖିକରି ମଣିଷ ବନ୍ଧାଛନ୍ତି।
ସେ ବେଙ୍ଗ ଗୁଡା ହଗି ଦଉଛନ୍ତି ସେଇଠି, କିନ୍ତୁ ତା ଜୀବନଟା ସେଇଠି ନେଇଯିବା ନି। ସେ ଉଠି ପାରିବା ନାହିଁ ପୁଅ ବେଙ୍ଗ ପରା। ଗୁଟା ଖାଇ ଗୁଟା ଖାଇ ଦେବି। ହଁ।
ଖରା ଅଛି ଭିତରଟା, ପଦାଟା ଧୁନି।
କହୁଥିବା ନୂଆ ଦୁନିଆ ଦେଖିଲି, ତା ମରଣ ବେଳ ପହଞ୍ଚି ଯାଇଛି। ସେ ଆଉ ପାଇବି ନା ଖୋଜିକରି। ଇସ, ତାହେଲେ ମରଣ ତାଙ୍କର କମ୍ପଲସରି ମରଣ ବେଳ ଅଛି ଆଜି। ଏଇ ଗୋଟେ ଅଛନ୍ତି ଶିକାରୀ ବାବା।
ଏଇ
ସେଇଟା ତ ଆହୁରି ଦେଖିପାରିବି ନାହିଁ ତ। ଏ ଇଏ ନାହିଁ, ଇଏ ନାହିଁ, ତଥାପି ଅଛି, ଚେଷ୍ଟା କରିଥିଲା ନା କିସ ଆଜ୍ଞା। ପାଣିରେ ଏବେ ପଡିଲା ଆଉ। ଏଇଟା ବଡଟା, ଏଇଟାକୁ ଡରିବି କିସ ନାଇଁ, ଦୌଡେଇକି ଖାଇଛି। ଦେଖିଆ ଖାଇବାର ଅଛି ନା ନାହିଁ। ଏ ଖାଲିଟା ଘୁରି ଅଛି ପଛେ ଏଇଟା। ବଞ୍ଚିଗଲା ବେଙ୍ଗ। କାଇଁ ବାହାରିଲା ଯେ ପାଣି? ଖାଲି ଗୁଳିଆ ମୁଳିଆ ପାଣି ଗୁଡାକ। ଫ୍ରେଣ୍ଡସ୍, ବର୍ଷା ହଉଛି ପ୍ରବଳ, କୁଆପଥର ପଡିଛି ଦେଖ ତଳେ ସବୁ କୁଆପଥର ସବୁ।
ବର୍ଷା।
ଜୋରରେ ହଉଛି। ଏପଟେ ଆମର କୁଟାବାଡ଼ି ପୋଡ଼ି ଯାଇଥିଲା ଯେତେବେଳେ ଆମେ କୁଣିଆ ଯାଇଥିଲେ ପପୁ ବାହାଘରରେ। ବର୍ଷା ଜୋର, ମାନେ କୁଆପଥର ପଡୁଛି, ଗାଈ ସବୁ ଦୌଡ଼ିଛନ୍ତି।